ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ ଓଡ଼ିଶା। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜଣାଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ପିଲାଙ୍କୁ ମିଳୁନି, ଜଙ୍ଗଲରେ ଖତ ଖାଉଛି ପୁଳା ପୁଳା ସ୍କୁଲ ଡ୍ରେସ୍। ପିଲାଙ୍କୁ ଶିକ୍ଷା ପ୍ରତି ଆକୃଷ୍ଟ କରିବାକୁ ମଧ୍ୟାହ୍ନ ଭୋଜନ ସମେତ ୟୁନିଫର୍ମର ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଛାତ୍ରଛାତ୍ରୀ ପିଛା ବର୍ଷକୁ ଦୁଇ ହଳ ଡ୍ରେସ୍ ଦେବାର ବ୍ୟବସ୍ଥା ବି ରହିଛି। ହେଲେ ପିଲାଙ୍କୁ ବଣ୍ଟାଯିବା ବଦଳରେ ଜଙ୍ଗଲରେ ଖତ ଖାଉଛି ଗଦା ଗଦା ସ୍କୁଲ ୟୁନିଫର୍ମ। ଏପରି ଅଭାବନୀୟ ଘଟଣା ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ଚରୁଆଁ ଥାନା ପଛପଟ ବନଦୁର୍ଗା ମନ୍ଦିର ନିକଟରେ ଦେଖିବାକୁ ମିଳିଛି। ନମ୍ବର 2, ଅଯୋଧ୍ୟାକୁ ଅଣାଯାଉଥିବା ୬.୫ କୋଟି ବର୍ଷ ପୁରୁଣା ପବିତ୍ର ପଥରରେ ତିଆରି ହେବ ଭଗବାନ ରାମଙ୍କ ପ୍ରତିମା। ଅଯୋଧ୍ୟାରେ ନିର୍ମିତ ହେଉଥିବା ଭଗବାନ ରାମଙ୍କ ମନ୍ଦିରରେ ଶ୍ରୀରାମଙ୍କ ବାଳକ ରୂପର ପ୍ରତିମା ରାମଲଲାଙ୍କ ମୂର୍ତ୍ତି ପଥରରେ ନିର୍ମିତ ହେବ। ଏହି ପଥର କୌଣସି ସାଧାରଣ ପଥର ନୁହେଁ। ଏହାର ଐତିହାସିକ, ପୌରାଣିକ, ଧାର୍ମିକ ଓ ବୈଜ୍ଞାନିକ ମହତ୍ଵ ରହିଛି। ନେପାଳର ମ୍ୟାଗ୍ଦି ଜିଲ୍ଲାର ବେନିରୁ ସମ୍ପୂର୍ଣ୍ଣ ବିଧିବିଧାନ ସହିତ ହଜାର ଲୋକଙ୍କ ଶ୍ରଦ୍ଧା ଭିତରେ ଏହି ପବିତ୍ର ପଥରକୁ ଅଯୋଧ୍ୟାକୁ ଅଣାଯାଉଛି। ଏହି ପଥର ଗଣ୍ଡିକି ନଦୀରୁ ସଂଗୃହୀତ ହୋଇଥିବା ବେଳେ ଗୋଟିଏ ପଥରର ଓଜନ 27 ଟନ୍ ଓ ଅନ୍ୟଟିର ଓଜନ 14 ଟନ୍ ରହିଛି। ନମ୍ବର 3, 55 ଯାତ୍ରୀଙ୍କୁ ବସ୍ରେ ଛାଡ଼ି ଚାଲିଯିବା ଘଟଣା। ଗୋ ଫାଷ୍ଟ ଉପରେ 10 ଲକ୍ଷ ଜୋରିମାନା ଲଗାଇଲା ଡିଜିସିଏ। ଚଳିତ ମାସ ଆରମ୍ଭରେ ଦିଲ୍ଲୀ ଅଭିମୁଖେ ଯାତ୍ରା କରୁଥିବା ଏକ ଗୋ ଫାଷ୍ଟ ବିମାନ ବେଙ୍ଗାଲୁରୁ ବିମାନ ବନ୍ଦରରେ 50ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ଛାଡ଼ି ଚାଲିଯାଇଥିଲା। ବିମାନ କମ୍ପାନୀର ଏହି ଭୁଲ ପାଇଁ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଗୋ ଫାଷ୍ଟ ଉପରେ 10 ଲକ୍ଷ ଟଙ୍କାର ଜୋରିମାନା ଲଗାଇଛି। ବେଙ୍ଗାଲୁରୁରୁ ଦିଲ୍ଲୀ ଯାଉଥିବା G8116 ବିମାନ କେମ୍ପେଗୌଡ଼ା ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଜାନୁଆରୀ 9 ତାରିଖ ସକାଳ 6ଟା 30ରେ ଉଡ଼ାଣ କରିଥିଲା। ବିମାନରେ ଚଢ଼ାଇବା ପାଇଁ ଯାତ୍ରୀମାନଙ୍କୁ ଚାରୋଟି ବସ୍ରେ ଅଣାଯାଇଥିଲା। ଗୋଟିଏ ବସ୍ରେ ଥିବା 55 ଜଣ ଯାତ୍ରୀ ଗୋ ଫାଷ୍ଟ ବିମାନରେ ଚଢ଼ିବାକୁ ଅପେକ୍ଷା କରିଥିବା ବେଳେ ବିମାନ ସେମାନଙ୍କୁ ଛାଡ଼ି ଉଡ଼ାଣ କରିଥିଲା। ନମ୍ବର 4, ସୋଲେ ଫିଲ୍ମର ଜୟ ଓ ଭୀରୁ ଅବତାରରେ ନଜର ଆସିଲେ ହାର୍ଦ୍ଦିକ ପାଣ୍ଡ୍ୟା ଓ ଧୋନି, ଭାଇରାଲ ହେଲା ଫଟୋ। ଭାରତୀୟ ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ସୋସିଆଲ ମିଡିଆରେ ଏକ ଫଟୋ ସେୟାର କରିଛନ୍ତି, ଯାହା ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। କିଛି ସମୟ ମଧ୍ୟରେ ଏହି ଫଟୋକୁ ହଜାରେ ଥର ରିଟ୍ୱିଟ୍ କରାଯାଇଛି ଏବଂ ଏହାକୁ ଲକ୍ଷ ଲକ୍ଷ ୟୁଜର୍ସ ଲାଇକ୍ କରିଛନ୍ତି। ନମ୍ବର 5, ସାଧାରଣତନ୍ତ୍ର ଦିବସ ଅବସରରେ ମହାରାଷ୍ଟ୍ର ଜେଲରୁ ମୁକ୍ତ ହେଲେ 189 କଏଦୀ। ସାଧାରଣତନ୍ତ୍ର ଦିବସ ଅବସରରେ ଗୁରୁବାର ମହାରାଷ୍ଟ୍ରର ବିଭିନ୍ନ କାରାଗାରରେ ବନ୍ଦୀ ଥିବା 189 ଜଣ କଏଦୀଙ୍କୁ ମୁକ୍ତ କରାଯାଇଛି। 189 ଜଣ କଏଦୀଙ୍କୁ ସ୍ୱତନ୍ତ୍ର କ୍ଷମା ଦେବା ପାଇଁ ରାଜ୍ୟ ସରକାର ଏକ ଆଦେଶ ଜାରି କରିଥିଲେ। ନମ୍ବର 6, ଦକ୍ଷିଣ ଆଫ୍ରିକାରୁ ଭାରତକୁ ପଠାଯିବ 100ରୁ ଅଧିକ ଚିତା। ଚିତା ପ୍ରକଳ୍ପ ନିମନ୍ତେ ଭାରତକୁ ଶତାଧିକ ଚିତା ପଠାଇବା ଲାଗି ରାଜିନାମା ହୋଇଥିବା କଥା ଗୁରୁବାର ଦିନ ଦକ୍ଷିଣ ଆଫ୍ରିକା କହିଛି। ଦକ୍ଷିଣ ଆଫ୍ରିକାର ପରିବେଶ ମନ୍ତ୍ରଣାଳୟ କହିଛି, ଗତବର୍ଷ ସେପ୍ଟେମ୍ବର ମାସରେ ନାମିବିଆରୁ 8 ଚିତା ପଠାଯିବାର ଆସନ୍ତା ମାସରେ ପ୍ରାରମ୍ଭିକ ପର୍ଯ୍ୟାୟରେ ଆଉ 12ଟି ଚିତା ବିମାନ ଯୋଗେ ଭାରତକୁ ସ୍ଥାନାନ୍ତର କରାଯିବ। ନମ୍ବର 7, ସମଗ୍ର ୟୁକ୍ରେନରେ ରୁଷୀୟ କ୍ଷେପଣାସ୍ତ୍ର ଆକ୍ରମଣ, 11 ମୃତ, 11 ଆହତ। ଗୁରୁବାର ଦିନ ସମଗ୍ର ୟୁକ୍ରେନରେ ରୁଷୀୟ କ୍ଷେପଣାସ୍ତ୍ର ଆକ୍ରମଣ ଯୋଗୁଁ 11 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି ଓ ଆଉ 11 ଜଣ ଆହତ ହୋଇଥିବା କଥା ଦେଶର ଜରୁରୀକାଳୀନ ସେବା କହିଛି। ଟେଲିଗ୍ରାମରେ ୟୁକ୍ରେନର ଜରୁରୀକାଳୀନ ସେବା କହିଛି, ପାଶ୍ଚାତ୍ୟ ସପକ୍ଷବାଦୀ ଦେଶ ୟୁକ୍ରେନର ଶକ୍ତି ଭିତ୍ତିଭୂମିକୁ ଟାର୍ଗେଟ କରି ରୁଷ ପୁନର୍ବାର ବ୍ୟାପକ ଆକ୍ରମଣ କରିବାରୁ 11 ଜଣ ଲୋକଙ୍କର ମୃତ୍ୟୁ ଘଟିଛି ଆଉ 11 ଜଣ ଲୋକ ଆହତ ହୋଇଛନ୍ତି। ଏହାଛଡ଼ା ୟୁକ୍ରେନର ଅନେକ ଅଞ୍ଚଳରେ ବିଜୁଳି ବିଭ୍ରାଟ ମଧ୍ୟ ଘଟିଛି। ନମ୍ବର 8, ସୂର୍ଯ୍ୟ ଉପରେ ଗବେଷଣା ନିମନ୍ତେ ଜୁନ ଜୁଲାଇ ସୁଦ୍ଧା ପ୍ରଥମ ଅଭିଯାନ ଆରମ୍ଭ କରିବ ଭାରତ, କହିଲେ ଇସ୍ରୋ ଅଧ୍ୟକ୍ଷ। ସୂର୍ଯ୍ୟ ଉପରେ ଗବେଷଣା କରିବା ନିମନ୍ତେ ଚଳିତ ବର୍ଷ ଜୁନ ଅଥବା ଜୁଲାଇ ସୁଦ୍ଧା ଆଦିତ୍ୟ L1 ଅଭିଯାନ ଆରମ୍ଭ କରିବା ଲାଗି ଇଣ୍ଡିଆନ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ ଯୋଜନା କରୁଥିବା କଥା ଅଧ୍ୟକ୍ଷ ଏସ୍ ସୋମନାଥ କହିଛନ୍ତି। ସୂର୍ଯ୍ୟ ଓ ସୌର କରୋନା ପର୍ଯ୍ୟବେକ୍ଷଣ କରିବା ଲାଗି ଆଦିତ୍ୟ L1 ହେଉଛି ପ୍ରଥମ ଭାରତୀୟ ମହାକାଶ ଅଭିଯାନ। ସେ ଆହୁରି ମଧ୍ୟ କହିଛନ୍ତି, ପୃଥିବୀ ଏବଂ ତାର ଚତୁଃପାର୍ଶ୍ୱରେ ସୂର୍ଯ୍ୟର ପ୍ରଭାବ ବିଷୟରେ ବୁଝିବା ଏବେ ଖୁବ୍ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଲାଣି। ଆଦିତ୍ୟ L1 ଅଭିଯାନ ସେହି ବିଷୟରେ ଉପରେ ଗୁରୁତ୍ୱାରୋପ କରିବ। ଏହି ଅଭିଯାନର ଆରମ୍ଭରୁ ପୂର୍ଣ୍ଣ ହେବା ପାଇଁ 15 ବର୍ଷ ସମୟ ଧାର୍ଯ୍ୟ କରାଯାଇଛି। ନମ୍ବର 9, ଦୀର୍ଘ ଦିନର ପ୍ରେମିକା ମେହାଙ୍କୁ ବିବାହ କଲେ ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ଅକ୍ଷର ପଟେଲ। ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର କ୍ରିକେଟର ଅକ୍ଷର ପଟେଲ। ସେ ତାଙ୍କ ବାନ୍ଧବୀ ମେହା ପଟେଲଙ୍କୁ ବିବାହ କରିଛନ୍ତି। ଗତ ବର୍ଷ ସେମାନଙ୍କର ନିର୍ବନ୍ଧ ହୋଇଥିବା ବେଳେ ଏବେ ସେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଅକ୍ଷରଙ୍କ ପତ୍ନୀ ମେହା ଜଣେ ସୋସିଆଲ ମିଡିଆ ଷ୍ଟାର। ସେ ସୋସିଆଲ ମିଡିଆରେ ରିଲ୍ସ ବନାଇ ଖୁବ୍ ଲୋକପ୍ରିୟତା ଅର୍ଜନ କରିଛନ୍ତି। ନମ୍ବର 10, ପିଲାଙ୍କ ଉପରେ ଅଯଥା ଚାପ ପକାଇବା ଅନୁଚିତ, କହିଲେ ମୋଦି। ନୂଆଦିଲ୍ଲୀ ସ୍ଥିତ ତାଲକଟୋରା ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ପରୀକ୍ଷା ପେ ଚର୍ଚ୍ଚାରେ ପରୀକ୍ଷାର୍ଥୀମାନଙ୍କ ସହ ଭାବ ବିନିମୟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିରେ ଅଂଶଗ୍ରହଣ କରିବା ଲାଗି 38 ଲକ୍ଷ ଶିକ୍ଷାର୍ଥୀ ନାମ ପଞ୍ଜୀକରଣ କରିଥିଲେ। ସେଥିରୁ 16 ଲକ୍ଷରୁ ଅଧିକ ଥିଲେ ବିଭିନ୍ନ ରାଜ୍ୟ ବୋର୍ଡର ଶିକ୍ଷାର୍ଥୀ। ପିତାମାତାଙ୍କୁ ପରାମର୍ଶ ଦେଇ ପ୍ରଧାନମନ୍ତ୍ରୀ ସେମାନଙ୍କ ପିଲାମାନଙ୍କୁ ସେମାନଙ୍କ ଚାରିପାଖରେ ଘଟୁଥିବା ଘଟଣାଗୁଡ଼ିକ ଉପରେ ନଜର ରଖିବାକୁ ଏବଂ ଜାଣିବାକୁ ଉତ୍ସାହିତ କରିବାକୁ ଅନୁରୋଧ କରିଥିଲେ। ପିଲାମାନଙ୍କୁ ଘରର ସୀମା ମଧ୍ୟରେ ବନ୍ଦ ରଖିବା ଉଚିତ ନୁହେଁ ଏବଂ ସମାଜରେ ସେମାନେ କରିବାକୁ ଚାହୁଁଥିବା କାର୍ଯ୍ୟକଳାପ କରିବାକୁ ସେମାନଙ୍କୁ ଅନୁମତି ଦିଆଯିବା ଉଚିତ ବୋଲି ସେ ପରାମର୍ଶ ଦେଇଛନ୍ତି। ନମ୍ବର 11, ବିବିସିର ବିବାଦୀୟ ଡକୁମେଣ୍ଟାରୀର ସ୍କ୍ରିନିଂ ପାଇଁ ଯୋଜନା କରୁଥିବା 24 ଜଣ ଡିୟୁ ଛାତ୍ରଙ୍କୁ ଅଟକ ରଖିଲା ପୁଲିସ। ବିବିସିର ବିବାଦୀୟ ଡକୁମେଣ୍ଟାରୀ ସ୍କ୍ରିନିଂ ପାଇଁ ଯୋଜନା କରୁଥିବା 24 ଜଣ ଡିୟୁ ଛାତ୍ରଙ୍କୁ ଅଟକ ରଖିଲା ଦିଲ୍ଲୀ ପୁଲିସ। ଦିଲ୍ଲୀ ପୁଲିସ ଶୁକ୍ରବାର ଦିନ ଦିଲ୍ଲୀ ବିଶ୍ୱବିଦ୍ୟାଳୟ କଳା ବିଭାଗର 24 ଜଣ ଛାତ୍ରଙ୍କୁ 2002 ଗୋଧ୍ରା ଦଙ୍ଗା ଉପରେ ବିବାଦୀୟ ବିବିସି ଡକୁମେଣ୍ଟାରୀର ସ୍କ୍ରିନିଂ କରିବାକୁ ଯୋଜନା କରିଥିବାରୁ ଅଟକ ରଖିଛି ବୋଲି ଜଣେ ବରିଷ୍ଠ ପୁଲିସ ଅଧିକାରୀ କହିଛନ୍ତି। ନମ୍ବର 12, ନିଜର ପ୍ରଥମ ତାମିଲ ଫିଲ୍ମର ନାଁ ଘୋଷଣା କଲେ ଧୋନି, ଟ୍ୱିଟ୍ କରି ଦେଲେ ସୂଚନା। କ୍ରିକେଟ ପରେ ଏବେ ଫିଲ୍ମରେ ନିଜ କ୍ୟାରିୟର ଆରମ୍ଭ କରିବା ନେଇ ଚର୍ଚ୍ଚାରେ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ନାମ ମନୋରଞ୍ଜନ ଇଣ୍ଡଷ୍ଟ୍ରି ସହିତ ଅନେକ ଥର ଯୋଡ଼ାଯାଇଛି। କ୍ରିକେଟର କ୍ୟାରିୟର ଆରମ୍ଭ କରିବା ସମୟରେ ତାଙ୍କ ନାମ ବିଭିନ୍ନ ଅଭିନେତ୍ରୀମାନଙ୍କ ସହ ଯୋଡ଼ାଯାଇଥିବା ବେଳେ ଏବେ ସେ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିବାକୁ ଯାଉଥିବା ଜଣାପଡ଼ିଛି। ନମ୍ବର 13, ରିଲିଜ ହେଉ ହେଉ ପଠାନର କମାଲ, 2 ଦିନରେ ଆୟ କଲା 235 କୋଟି। ବୁଧବାର ରିଲିଜ ହୋଇଥିଲା କିଙ୍ଗ ଖାନ ଶାହରୁଖଙ୍କ ଅଭିନୀତ ଫିଲ୍ମ ପଠାନ। ଏହି ଫିଲ୍ମର ରିଲିଜକୁ ଦର୍ଶକ ଉତ୍ସାହର ସହ ଅପେକ୍ଷା କରିଥିବା ବେଳେ ବୁଧବାର ଏହାର ଅନ୍ତ ଘଟିଥିଲା। ରିଲିଜ ପୂର୍ବରୁ ଫିଲ୍ମଟି ଅନେକ ବଡ଼ ବଡ଼ ଫିଲ୍ମର ରେକର୍ଡ ଭାଙ୍ଗିବ ବୋଲି କୁହାଯାଉଥିବା ବେଳେ ରିଲିଜ ପରେ ତାହା ପ୍ରମାଣ ହେବାରେ ଲାଗିଛି। ଅନେକ ବର୍ଷର ବ୍ୟବଧାନ ପରେ ଶାହରୁଖ ଫେରିଥିବା ବେଳେ ଫିଲ୍ମଟି ଦର୍ଶକଙ୍କୁ ପସନ୍ଦ ଆସୁଥିବା ଜଣାପଡ଼ିଛି। ଚଳଚ୍ଚିତ୍ରଟି ଦ୍ୱିତୀୟ ଦିନରେ ଘରୋଇ ବଜାରରେ 70 କୋଟି ରୋଜଗାର କରିଥିବା ବେଳେ ବିଦେଶରେ ମଧ୍ୟ ଫିଲ୍ମଟି ଭଲ ଆୟ କରୁଛି। ବାଣିଜ୍ୟ ବିଶ୍ଳେଷକ ରମେଶ ବାଲାଙ୍କ ଅନୁଯାୟୀ ପଠାନ 2 ଦିନ ମଧ୍ୟରେ ସାରା ବିଶ୍ୱରେ 235 କୋଟି ରୋଜଗାର କରିଛି। ନମ୍ବର 14, ଅଣ୍ଡର 19 ମହିଳା ବିଶ୍ୱକପ୍, ନ୍ୟୁଜିଲାଣ୍ଡକୁ ହରାଇ ଫାଇନାଲରେ ଭାରତ। ଦକ୍ଷିଣ ଆଫ୍ରିକାରେ ଖେଳାଯାଉଥିବା ଅଣ୍ଡର 19 ମହିଳା ଟି-20 ବିଶ୍ୱକପ୍ରେ କମାଲ କରିଛନ୍ତି ଭାରତୀୟ ଦଳ। ପ୍ରଥମ ଥର ପାଇଁ ଅଣ୍ଡର ଟି-20 ମହିଳା ବିଶ୍ୱକପ୍ ଖେଳାଯାଉଥିବା ବେଳେ ଭାରତ ପ୍ରଥମ ଦଳ ଭାବେ ଫାଇନାଲରେ ପ୍ରବେଶ କରିଛି। ସେମିଫାଇନାଲ ମ୍ୟାଚ୍ରେ ଏକତରଫା ଭାବେ ନ୍ୟୁଜିଲାଣ୍ଡକୁ 8 ୱିକେଟରେ ହରାଇଛି। ନମ୍ବର 15, ବେଙ୍ଗଲ ବିପକ୍ଷରେ ନାଟକୀୟ ବିଜୟ ସହ ବସନ୍ତକୁ ବିଦାୟ ଦେଲା ଓଡ଼ିଶା। ବେଙ୍ଗଲ ବିପକ୍ଷରେ ଓଡ଼ିଶାର ନାଟକୀୟ ବିଜୟ। ଇଡେନ୍ ଗାର୍ଡେନରେ ଖେଳାଯାଉଥିବା ରଣଜୀ ଟ୍ରଫିର ଗୋଟିଏ ମୁକାବିଲାରେ ଓଡ଼ିଶା 7 ୱିକେଟରେ ବାଜିମାତ କରିଛି। ଏହି ନାଟକୀୟ ବିଜୟ ସହ ଓଡ଼ିଶା ଟିମ୍ ବରିଷ୍ଠ ଖେଳାଳି ବସନ୍ତ ମହାନ୍ତିଙ୍କୁ ବିଦାୟ ଜଣାଇଛି। ଦୀର୍ଘ 20 ବର୍ଷ ହେଲା ଓଡ଼ିଶା ପାଇଁ କ୍ରିକେଟ ଖେଳି ଆସୁଥିବା ଦ୍ରୁତ ବୋଲର ବସନ୍ତ ମହାନ୍ତି ମଧ୍ୟ ନିଜର ଶେଷ ମ୍ୟାଚ୍ରେ ଗୋଟିଏ ବିରଳ କୀର୍ତ୍ତିମାନ ହାସଲ କରିଛନ୍ତି। ସେ ସବୁବେଳେ ଦେଖୁଥିବା ସ୍ୱପ୍ନକୁ ବି ପୂରଣ କରିଛନ୍ତି। ବେଙ୍ଗଲକୁ ଓଡ଼ିଶା ଫଲୋଅନ୍ ଦେବା ସହ ଶେଷ ଦିନରେ ଦିନିକିଆ ଭଳି ବ୍ୟାଟିଂ କରି ମ୍ୟାଚ୍କୁ 7 ୱିକେଟରେ ଜିତି ନେଇଛି। ତେବେ ଆଶା କରୁଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।